କେଉଁ ଲୋକରୁ ଆସିଛି ଆପଣଙ୍କର ଆତ୍ମା? ଆପଣ ପୂର୍ବଜନ୍ମରେ କେଉଁ କର୍ମ କରିଥିଲେ? ପୁନରପି ଜନମମ୍ ପୁନରପି ମରଣମ୍, ଏ ହେଉଛି ସଂସାରର ନିୟମ। ପ୍ରତ୍ୟେକ ମନୁଷ୍ୟ ଜନ୍ମର କିଛି ନା କିଛି ଉଦ୍ଦେଶ୍ୟ ରହିଥାଏ। ପୂର୍ବଜନ୍ମର କର୍ମ କାରଣରୁ ଆମେ ମନୁଷ୍ୟ ଜନ୍ମ ପାଇଛେ। ହେଲେ ମନରେ ପ୍ରଶ୍ନ ଉଠେ, ଆମେ ପୂର୍ବଜନ୍ମରେ କେଉଁ କର୍ମ କରିଥିଲେ? ଆମର ପ୍ରତ୍ୟେକ ଜନ୍ମର ରହସ୍ୟ ପୂର୍ବଜନ୍ମର କର୍ମ ଉପରେ ଆଧାରିତ। ଆମର ଆତ୍ମା କେଉଁ ଲୋକରୁ ଆସିଛି? ଆମର ଆତ୍ମାର ଉଦ୍ଦେଶ୍ୟ କ'ଣ? ଏହିସବୁ ପ୍ରଶ୍ନର ରୋଚକ ତଥ୍ୟ ଏ ଭିଡ଼ିଓରେ ଜାଣିବା। ନିଜର କୁଣ୍ଡଳୀରୁ ଜାଣିବା, କୁଣ୍ଡଳୀର ଶନି ଓ ସୂର୍ଯ୍ୟଙ୍କ ସ୍ଥିତିରୁ ଜାଣିବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। भगवान आप सबका भला करे। ଆପଣ ଦେଖୁଛନ୍ତି astro CS Narayan. Welcome to our channel. ଆପଣଙ୍କ ଆତ୍ମା କେଉଁ ଲୋକରୁ ଆସିଛି? ଆପଣ କେଉଁ ଲୋକରୁ ଆସିଛନ୍ତି? ସ୍ୱର୍ଗ ଲୋକରୁ ନା ବ୍ରହ୍ମ ଲୋକରୁ? ଆସନ୍ତୁ ଜାଣିବା ଆପଣଙ୍କ କୁଣ୍ଡଳୀର ଶନି ଓ ସୂର୍ଯ୍ୟଙ୍କ ସ୍ଥିତିରୁ। ଯଦି ମନୁଷ୍ୟ ନିଜର ଆତ୍ମାର ସ୍ଥିତି ଅନୁସାରେ କାମ କରେ, ତାହେଲେ ସେ ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଛି ତାହା ପୂରଣ ହେବ। ଆପଣ କାହାର ବି କୁଣ୍ଡଳୀ ଦେଖିପାରିବେ। ଏହି ସମସ୍ତ ତଥ୍ୟ ସମସ୍ତେ ଜାଣିବା ଦରକାର, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ this channel.
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଆତ୍ମା ବୋଲି କୁହାଯାଏ। ଜଗତର ଆତ୍ମା ହେଉଛି ସୂର୍ଯ୍ୟ। କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି କହିଥାଏ ଆପଣଙ୍କର ଆତ୍ମା କେଉଁ ପ୍ରଭାବକୁ ଭୋଗ କରି ଆସିଛି, ତାହା କୁଣ୍ଡଳୀରୁ ଜାଣିପାରିବେ। କିନ୍ତୁ ପୂର୍ବଜନ୍ମରେ କେଉଁ କର୍ମ କରିଛନ୍ତି, ତାହା କୁଣ୍ଡଳୀରେ ଶନିଙ୍କ ସ୍ଥିତି କହିଥାଏ, କାହିଁକି ନା ଶନି ହେଉଛନ୍ତି କର୍ମର କାରକ। ତାହେଲେ ଏ ଭିଡ଼ିଓରେ ଶନି ଓ ସୂର୍ଯ୍ୟଙ୍କର ସ୍ଥିତି ବିଷୟରେ ଜାଣିବା। ପୂର୍ବରେ ଆପଣ କେଉଁ କର୍ମ କରି ଆସିଛନ୍ତି ଓ ଆପଣଙ୍କ ଆତ୍ମା କେଉଁ ଲୋକରୁ ଆସିଛି, ତାହା ସୂର୍ଯ୍ୟଙ୍କ ଓ ଶନିଙ୍କ ସ୍ଥିତିରୁ ଜାଣିବା। ଆପଣ ଉଦାହରଣ ସ୍ୱରୂପ ଏହି ଜନ୍ମକୁଣ୍ଡଳୀକୁ ଦେଖନ୍ତୁ। ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀ ବି ଦେଖିପାରିବେ। ମୁଁ ଉଦାହରଣ ରୂପେ ଶନିକୁ ଏହି କୁଣ୍ଡଳୀରେ ଲଗ୍ନ ଘରେ ରଖୁଛି। ଆପଣ ନିଜ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଦେଖନ୍ତୁ। ଶନିଠାରୁ ସୂର୍ଯ୍ୟ କେତେ ଦୂରରେ ଅଛନ୍ତି, ତାହା ଦେଖନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଙ୍କ ଠାରୁ ସୂର୍ଯ୍ୟଙ୍କ ଦୂରତା 2 ନମ୍ବର ଘର କିମ୍ବା ଶନିଙ୍କ ଠାରୁ 12 ନମ୍ବର ଘରେ ଯଦି ସୂର୍ଯ୍ୟ ବିରାଜିତ ଥିବେ, ଅର୍ଥାତ୍ ଶନି ଓ ସୂର୍ଯ୍ୟଙ୍କ ଦୂରତା 2 ନମ୍ବର ଘର ନତୁବା 12 ନମ୍ବର ଘର ହେଉଥିବ, ତାହେଲେ ଆପଣଙ୍କ ଆତ୍ମା ପୂର୍ବ ଜନ୍ମରେ ସ୍ୱର୍ଗଲୋକରେ ଥିଲା। ଅର୍ଥାତ୍ ଆପଣଙ୍କ ଏହି ଆତ୍ମା ସ୍ୱର୍ଗଲୋକରୁ ଆସିଛି। ତେଣୁ ଆପଣଙ୍କର ସ୍ୱଭାବରେ ଦେଖିବେ ଆପଣ ରାଜା ଭଳି ରହୁଥିବେ, ଏସ୍ ଆରାମରେ ରହୁଥିବେ। ନିଜର ଖାଇବା ପିଇବା, ରହିବା ଘର, ନିଜର ଆରାମ ପାଇଁ, ନିଜର ସୁଖ ପାଇଁ ଆପଣ ବେଶୀ ଖର୍ଚ୍ଚ କରୁଥିବେ। ଆପଣଙ୍କ ଜୀବନ ଆରାମଦାୟକ ରହିବ। ଏ ସଂସାରକୁ ଆପଣ ସୁଖ ଭୋଗ କରିବା ପାଇଁ ଆସିଛନ୍ତି। ଯଦି ଆପଣ କହିବେ କି ଏପରି ସ୍ଥିତି ଥାଇ ମଧ୍ୟ ଆପଣ ବହୁତ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ତାହା ଆପଣଙ୍କର ଅନ୍ୟ ଗ୍ରହ ସ୍ଥିତି କାରଣରୁ ଏହିପରି ଦୁଃଖ ଆପଣ ଭୋଗୁଛନ୍ତି। କିନ୍ତୁ ଆପଣଙ୍କର ଆତ୍ମା ସୁଖ ଭୋଗିବା ପାଇଁ ଆସିଛି।
ଯଦି କୁଣ୍ଡଳୀରେ ଶନିଙ୍କ ଠାରୁ ସୂର୍ଯ୍ୟ 3 ନମ୍ବର ଘର କିମ୍ବା 11 ନମ୍ବର ଘର ଦୂରରେ ଅଛନ୍ତି, ତାହେଲେ ଆପଣଙ୍କ ଜନ୍ମ ଆପଣଙ୍କ ପିତୃପୁରୁଷଙ୍କ ଠାରୁ ହୋଇଛି। ଆପଣ ପୂର୍ବରୁ ଏହି ବଂଶରେ ହିଁ ଜନ୍ମ ନେଇଥିଲେ। ଆପଣ ଯେଉଁ କାର୍ଯ୍ୟ କରିବେ, ସର୍ବଦା ଆପଣଙ୍କ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିବ। ଯେହେତୁ ଆପଣଙ୍କର ଆତ୍ମା ପିତୃଲୋକରୁ ଆସିଛି, ତେଣୁ ଆପଣଙ୍କ କିଛି ଇଚ୍ଛା ଥିଲା, ତାହା ପୂରଣ କରିବା ପାଇଁ ଆଉ ଥରେ ଆପଣଙ୍କର ଜନ୍ମ ହୋଇଛି। ଯଦି କୁଣ୍ଡଳୀରେ ଶନିଙ୍କ ଠାରୁ ସୂର୍ଯ୍ୟ 5 ନମ୍ବର ଘର କିମ୍ବା 9 ନମ୍ବର ଘର ଦୂରରେ ଅଛନ୍ତି, ତାହେଲେ ଆପଣଙ୍କ ଆତ୍ମା ଏହି ଭୂଲୋକରୁ ଆଉ ଥରେ ପୁନର୍ବାର ଜନ୍ମ ନେଇଛି। ଅର୍ଥାତ୍ ଆପଣଙ୍କର ପୂର୍ବଜନ୍ମରେ କର୍ମ କାରଣରୁ ଆପଣଙ୍କ ଆତ୍ମା ଏହି ପୃଥିବୀ ଲୋକରେ ଅନ୍ୟ ଏକ ଯୋନିରୁ ଆସିଛି। ତେଣୁ ଆପଣ ଦେଖିବେ, ଆପଣଙ୍କ ଜୀବନରେ ଭୌତିକ ସୁଖ ସୁବିଧା ଆପଣଙ୍କୁ ମିଳୁଥିବ। ବେଳେବେଳେ ଆପଣଙ୍କୁ କୌଣସି ସ୍ଥାନକୁ ନୂଆ କରି ଦେଖିଲେ ପୂର୍ବରୁ ଆସିଥିଲା ଭଳି ଲାଗିବ। ବେଳେବେଳେ କୌଣସି କାର୍ଯ୍ୟକୁ ନେଇ ପୂର୍ବରୁ କରିଥିଲା ପରି ଲାଗିବ। ଆପଣଙ୍କର ପୂର୍ବଜନ୍ମରେ କିଛି କାର୍ଯ୍ୟ ବାକି ରହିଯାଇଛି, ସେହି କାର୍ଯ୍ୟକୁ ଆପଣ ପୂରା କରିବା ପାଇଁ ଏହି ମର୍ତ୍ତ୍ୟଲୋକକୁ ଆଉଥରେ ଆସିଛନ୍ତି କିମ୍ବା ପୂର୍ବଜନ୍ମରେ କେଉଁ ସୁଖ ସୁବିଧା ଅର୍ଜନ କରିପାରିନଥିଲେ, ତାହାକୁ ପାଇବା ପାଇଁ ଏ ଧରାକୁ ପୁଣି ଥରେ ଆସିଛନ୍ତି। ଯଦି ଶନିଙ୍କ ଠାରୁ ସୂର୍ଯ୍ୟଙ୍କ ଦୂରତା ଆପଣଙ୍କ କୁଣ୍ଡଳୀରେ 6 ନମ୍ବର ଘରେ କିମ୍ବା 8 ନମ୍ବର ଘରେ ଥାଏ, ତାହେଲେ ଏହାକୁ ଷଢ଼ା ଅଷ୍ଟକ ଯୋଗ ବୋଲି କହନ୍ତି। ଏହାର ଅର୍ଥ ଆପଣଙ୍କ ଆତ୍ମା ପାତାଳ ଲୋକରୁ ଆସିଛି। ଆପଣଙ୍କ ଜୀବନ ଏକ ରହସ୍ୟମୟ ଅଟେ। ଆପଣ ଜଣେ ରହସ୍ୟମୟ ଅଟନ୍ତି, କାରଣ ପାତାଳ ଲୋକ ଭୂଲୋକ ଭିତରେ ଲୁଚି ରହିଛି। ସେହିପରି ଆପଣଙ୍କ ସ୍ୱଭାବ ରହସ୍ୟମୟ ରହିବ। ରହସ୍ୟ ବସ୍ତୁ ପ୍ରତି ବେଶୀ ଆକର୍ଷିତ ହେବେ।
ଆପଣ ରହସ୍ୟ ବସ୍ତୁ ପ୍ରତି ଖୋଜ କରିବେ। ଏପରି ଜାତକ ଫିଲୋସଫର କିମ୍ବା ବୈଜ୍ଞାନିକ ହୋଇଥାନ୍ତି। ଏମାନେ ଜୀବନରେ କିଛି ଅଲଗା କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଏପରି ବ୍ୟକ୍ତିର ଜାତକଙ୍କୁ ପୂର୍ବାଭାସ ବେଳେବେଳେ ହୋଇଥାଏ। ଏହି ଜାତକ ପୂର୍ବଜନ୍ମରେ କିଛି ସାଧନା କରିଛନ୍ତି, ଯାହାର ଫଳସ୍ୱରୂପ ଏହାଙ୍କ ପୁଣି ଥରେ ଜନ୍ମ ଏ ଧରାରେ ହୋଇଛି। ସେହି ସାଧନାର ଫଳ ଭୋଗ କରିବା ପାଇଁ ଏଇମାନେ ପୁନର୍ବାର ଏହି ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଶନିଙ୍କ ଠାରୁ ସୂର୍ଯ୍ୟ କେନ୍ଦ୍ରରେ ରହିବେ, ଅର୍ଥାତ୍ ଶନି ଯେଉଁଠି ଥାଆନ୍ତୁ ନା କାହିଁକି, ଯଦି ସୂର୍ଯ୍ୟ କେନ୍ଦ୍ର ଘରମାନଙ୍କରେ ଅଛନ୍ତି, ଅର୍ଥାତ୍ ପ୍ରଥମ ଘର ଲଗ୍ନରେ, ଚତୁର୍ଥ ଘରେ, ସପ୍ତମ ଘରେ, ଦଶମ ଘରେ, ଏପରି କେନ୍ଦ୍ର ଘରେ ଯଦି ବିରାଜିତ ଅଛନ୍ତି, ତାହେଲେ ଏପରି ବ୍ୟକ୍ତି ଏକ ସ୍ୱତନ୍ତ୍ର ଆତ୍ମା ଅଟନ୍ତି। ଏପରି ବ୍ୟକ୍ତିଙ୍କ କିଛି କର୍ମ ବାକି ଅଛି, ଯାହା କାରଣରୁ ଏହାଙ୍କର ଜନ୍ମ ଆଉ ଥରେ ହୋଇଛି। ଏହି ବ୍ୟକ୍ତି ମୋକ୍ଷର ଅତି ନିକଟତର ଥିଲେ, କିନ୍ତୁ କିଛି କର୍ମର ବାକି ଥିବା କାରଣରୁ ଏହାଙ୍କର ପୁନର୍ବାର ଜନ୍ମ ହୋଇଛି। ଏପରି ବ୍ୟକ୍ତି ଦେଖିବେ ଅନ୍ୟର ସହାୟତା କରିଥାନ୍ତି। ଅନ୍ୟର ସହାୟତା କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଏପରି ବ୍ୟକ୍ତି ସଂସାରରେ ତ ଥାଆନ୍ତି, କିନ୍ତୁ ମୋହମାୟାରେ ନ ପଡ଼ନ୍ତି। ଏପରି ବ୍ୟକ୍ତି ବେଶୀ ସମୟ ଏକୁଟିଆ ରହୁଥିବାର ଦେଖିବେ। ଶନିଙ୍କ ଠାରୁ କେନ୍ଦ୍ରରେ ଥିବା ସୂର୍ଯ୍ୟଙ୍କ କାରଣରୁ ଏପରି ବ୍ୟକ୍ତି ଦାନୀ, ପରାକ୍ରମୀ ହୋଇଥାନ୍ତି। ଯଦି ଏପରି ବ୍ୟକ୍ତି ଅନ୍ୟ ପାଇଁ, ଅନ୍ୟ ମଙ୍ଗଳ ପାଇଁ କାର୍ଯ୍ୟ କରି ମୃତ୍ୟୁ ହୋଇଯାଏ, ଅର୍ଥାତ୍ ଜୀବନର ଶେଷ ପର୍ଯ୍ୟନ୍ତ ଯଦି ପରୋପକାର କରିବେ, ତାହେଲେ ଏମାନଙ୍କର ପୂର୍ବକର୍ମ ଲୁପ୍ତ ହୋଇଯିବ ଏବଂ ଏପରି ବ୍ୟକ୍ତିଙ୍କର ଆତ୍ମା ମୋକ୍ଷ ପାଇଯିବେ। ଆପଣ ଏହି ଜନ୍ମରେ ଆପଣଙ୍କର ଅନ୍ତିମ କର୍ମକୁ ପୂରା କରିବା ପାଇଁ ଆସିଛନ୍ତି। ଏ ସମସ୍ତ ଜ୍ଞାନ ଏବେ ଲୁପ୍ତ ହୋଇଯାଇଛି, କାରଣ 5000 ବର୍ଷ ତଳେ ଯେଉଁ ଜ୍ୟୋତିଷ ଶାସ୍ତ୍ରର ରଚନା ହୋଇଥିଲା, ତାହା ଏବେ ଲୁପ୍ତ ପ୍ରାୟ। ଏହିପରି ଜୀବନର ରହସ୍ୟମୟୀ ଜ୍ଞାନ ଜାଣିବା ପାଇଁ ଏଷ୍ଟ୍ରୋ CS Narayan ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।